Good morning friends. ସକାଳୁ ସକାଳୁ ରେଡ଼ି ହେଇ ବାହାରିକି ଆସିକି ବସ୍ରେ ବସିକି ଆମେ ଏବେ ଚାଲିଲୁ ପ୍ରଭୁଙ୍କ ଦର୍ଶନ ପାଇଁ। ବସ୍ର ତ ଟାଇମ୍ ହେଇଗଲା, ବସ୍ ଏବେ ଛାଡ଼ିବ। ଏବେ ଆମେ ଚାଲିଲୁ। ଆଜି ହେଉଛି ପବିତ୍ର ଶ୍ରୀ ରାମ ନବମୀ। ତ ଆମେ ଏବେ ଚାଲିଲୁ ଭୁବନେଶ୍ୱରରେ ରାମ ମନ୍ଦିର ପ୍ରଭୁଙ୍କ ଦର୍ଶନ ପାଇଁ। କିଛି ସମୟ ଭିତରେ ମନ୍ଦିରରେ ଆମେ ପହଞ୍ଚିବୁ। ଏବେ ଦେଖିବା, ମନ୍ଦିର ଦ୍ୱାର ବହୁତ ଭିଡ଼ ହେଇସାରିବଣି, ଲେଟ୍ ହେଇସାରିଲାଣି ଅଲରେଡ଼ି। ସୋ ଦେଖିବା ଏବେ ଚାଲନ୍ତୁ। ମନ୍ଦିର ପାଖାପାଖି ଆସିଗଲା। ଦେଖନ୍ତୁ ମନ୍ଦିରର ଆଉଟପୁଟ୍ ଲୁକ୍।
ରାମ ମନ୍ଦିର ପରବର୍ତ୍ତୀ ବସ୍ ଷ୍ଟପ୍ ରାମ ମନ୍ଦିର।
ବସ୍ଟା କେବେ ରଖିବ? ଦେଖନ୍ତୁ କେତେ ଗହଳି ହେଇଗଲାଣି ଏବେ ମନ୍ଦିର ବାହାର ରୋଡ଼ରେ। ଲୋକମାନେ ସବୁ ଧାଡ଼ିରେ ଠିଆ ହେଇଛନ୍ତି ଲାଇନରେ ବି ଏବେ ବି ଦର୍ଶନ ପାଇଁ।
କେତେ ଗହଳି ଦେଖୁଛ? ଗହଳି ଦେଖ।
ଖରା ବି ପ୍ରବଳ, ଲାଇନ୍ ବି ପ୍ରବଳ ଲମ୍ବା ଲାଇନ୍ ଲାଗିଛି ପ୍ରଭୁଙ୍କ ଦର୍ଶନ ପାଇଁ।
ପରଦିନ ପାଳି ପଡ଼ିବ ମତେ ଯାହା ଲାଗୁଛି। ପାଳି ପରଦିନ ପଡ଼ିବ, ଆଜି ପଡ଼ିବନି ଦେଖୁନ।
ବସ୍ ତ ଏବେ ରହିଲା, ଆମେ ଏବେ
This bus stop is Ram Mandir. ବର୍ତ୍ତମାନ ବସ୍ ଷ୍ଟପ୍ ରାମ ମନ୍ଦିର।
ଆରେ ଭାଇ, ବସ୍ ରଖରେ, ମନ୍ଦିର ପଳେଇଲା। ଭାଇ ଏବେ ରଖିଦେଲେ ବସ୍। ଆମେ ଏବେ ବାହାରିକି ପଳେଇ ଆସିଲୁ। ଏବେ ରୋଡ଼ କ୍ରସ୍ କରିକି ଆର ପଟକୁ ଯିବାକୁ ପଡ଼ିବ ଠାକୁରଙ୍କ ଦର୍ଶନ ପାଇଁ, ମନ୍ଦିରକୁ ଯିବା ପାଇଁ। ସୋ ଆମେ ଏବେ ରୋଡ଼ କ୍ରସ୍ କରିବୁ। ରୋଡ଼ କ୍ରସ୍ କରିକି ସେପଟକୁ ଗଲେ ବି ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଲାଗି ସାରିଲାଣି। ଏତେ ଲାଇନ୍ ପଛରେ ଠିଆ ହେଇକି ମନ୍ଦିରକୁ ଯିବାକୁ ପଡ଼ିବ ଠାକୁରଙ୍କ ଦର୍ଶନ କରିବା ପାଇଁ। ଟ୍ରାଫିକ୍ ବି ବହୁତ ଜାମ୍ ହେଇଛି, ଯେହେତୁ ଦେଖିବେ ଟ୍ରାଫିକ୍ ଭାଇ ଜଣେ ଆମକୁ ଅଟକେଇକି ରଖିଛନ୍ତି ଏପଟେ। ଦେଖାଯାଉ କେବେ ଆମକୁ ସେପଟକୁ ଯିବାର ସୌଭାଗ୍ୟ ମିଳୁଛି ଏତେ ସମୟ ପରେ। ଆରେ ଭାଇ, ଆମକୁ ଟିକେ ଛାଡ଼ିଦିଅରେ ସେପଟକୁ। ଲାଗୁଛି ପ୍ରଭୁ ଶ୍ରୀରାମ ବି ଆମ ଉପରେ ରାଗିଛନ୍ତି, ଯିବାକୁ ଦେଉନାହାନ୍ତି। ଫାଇନାଲି ଆମେ ଏପଟକୁ ଏବେ ଆସିଗଲୁ। ଦେଖିପାରୁଥିବେ କିଭଳି ଗହଳି, କେତେ ଗହଳି, କେତେ ଲୋକ ବି। ଲାଇନ୍ ତ କୋଉ ପଟେ ହେଇଛି, କୁଆଡ଼େ ଲାଇନ୍ କ'ଣ କିଛି ବି ଜଣାପଡ଼ୁନି ଏପର୍ଯ୍ୟନ୍ତ। କୋଉ ପଟେ ଏଣ୍ଟ୍ରି କରୁଛନ୍ତି ବି ଜଣାପଡ଼ୁନି। ଦେଖାଯାଉ, ଗଲେ ବି ଆଗକୁ ଜଣାପଡ଼ିବ। ତ ଏବେ ଆମେ ଲାଇନ୍ ଗୋଟେ ପାଇଗଲୁ, ଠିଆ ହେଇପଡ଼ିଲୁ ଆସିକି ଗୋଟେ ଲାଇନ୍ରେ। ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି। ମୁଁ ପୁଣି ତାଙ୍କ ପଛରେ ଆମେ ଏବେ ଠିଆ ହେଇଛୁ। ଖରାରେ ବି ବହୁତ ଲୋକ ଏପର୍ଯ୍ୟନ୍ତ ଲାଇନ୍ରେ ବି ଠିଆ ହେଇଛନ୍ତି। ଆମେମାନେ ତ ସେମାନଙ୍କ ମଝିରେ ପଶି ଯାଉଛୁ ଆସିକି। ଭୁଲ ହେଲେ ବି ବାଧ୍ୟରେ ଧାଡ଼ି ଭିତରେ ପଶିବାକୁ ପଡ଼ିବ, କାହିଁକିନା ଏତେ ଖରାରେ ଆମେ ଠିଆ ହେଇପାରିବୁନି। ଲାଇନ୍ ଭିତରେ ଆସିକି ବସିବାକୁ ପଡ଼ିଲା ସମସ୍ତଙ୍କ ଉପରେ। ଲାଇନ୍ ତ ବିଲକୁଲ ଆଗକୁ ହିଁ ଯାଉନି। ଏତେ ଟାଇମ୍ ଗୋଟେ ଜାଗାରେ ହିଁ ଠିଆ ହେବାକୁ ପଡ଼ୁଛି।
ହଉ, ଟିକେ ପବନ ବାଡ଼େଇଲା, ମଣିଷ ଟିକେ ଶାନ୍ତି ଲାଗିଲା।
କ'ଣ କରାଯିବ? ମନ୍ଦିର ତ ଏଇଠି, କିନ୍ତୁ ଏତେ ସମୟ ଲାଇନରେ ଠିଆ ହେଇ ଦେଖିପାରୁଥିବେ କେତେ ଲୋକ। ବାରିକେଡ଼ ଏମିତି କରିଛନ୍ତି, ବୁଲି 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 ଏଇଠି ମନ୍ଦିର। ଆମେ ଠାକୁରଙ୍କ ମନ୍ଦିରକୁ ହାତ ବଢ଼େଇଲେ ପାଉଛୁ, କିନ୍ତୁ ମନ୍ଦିର ଚାରିପଟେ ବାରିକେଡ଼ ଏମିତି ବାନ୍ଧିଛନ୍ତି, ବୁଲି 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 ରାଉଣ୍ଡ ବୁଲିଲା ପରେ ଯାଇ ମନ୍ଦିରକୁ ଆସିବାର ସୌଭାଗ୍ୟ ମିଳୁଛି। ଲୋକ ବି ସେମିତି ଗହଳି, ବାରିକେଡ଼ ନ କରିଲେ ଏମିତି ଲୋକମାନେ ବି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବେ। ଫାଇନାଲି ଏବେ ତ ଉପର ମନ୍ଦିରର ପାହାଚ ଉପରକୁ ଆସିଗଲୁ। ହେଲେ ବି ଆହୁରି ବହୁତ ବାଟ ଅଛି ଏବେ ବି ଯିବା ପାଇଁ ଠାକୁରଙ୍କ ଦର୍ଶନ। ଏବେ ତ ସୌଭାଗ୍ୟ ଏତେ ସମୟ ପରେ ଅପେକ୍ଷାର ଅନ୍ତ ଘଟିଲା। ଏବେ ପାହାଚ ଚଢ଼ିବାର ସୌଭାଗ୍ୟ ମିଳିଲା ଆମକୁ। ଦେଖାଯାଉ ପୁଣି ପ୍ରଭୁଙ୍କ ଦର୍ଶନ କେତେ ମିଳୁଛି। ଏଠି ତ ଏବେ ମନ୍ଦିରର ଏଣ୍ଟ୍ରାନ୍ସ ପାଖରେ ଆମେ ଆସି ପହଞ୍ଚିଗଲୁ।
ସେମାନେ ସବୁ ସେପଟେ ପଳେଇଲେ, ଆମକୁ କଣ ଗୋଟେ ଅଲଗା ବାଟରେ।
ଫାଇନାଲି ଆମେ ଏବେ ଦର୍ଶନ ପାଇଁ ମନ୍ଦିର ଭିତରକୁ ଆସିଯାଇଛୁ, କିନ୍ତୁ ମନ୍ଦିର ଭିତରେ ତ ମୋବାଇଲରେ ଭିଡ଼ିଓ ସୁଟିଂ କରିବାର ଆଲାଉ ନାହିଁ। ଫିର୍ ବି ଦେଖିପାରୁଥିବେ, ମୁଁ ଲୁଚେଇକି ମୋବାଇଲରେ ଟିକେ ସୁଟ୍ କରିଦେଇଛି, କିନ୍ତୁ ଠାକୁରଙ୍କର ସୁଟ୍ କରିବାକୁ ଆଲାଉ ନାହିଁ ଯେହେତୁ କେବଳ ଦର୍ଶନ କଲୁ। ପୋଲିସ ଭାଇମାନେ ବି ଟାଣିକି ବାହାର କରିଦେଉଛନ୍ତି, ତା ଭିତରେ ଠିଆ ହେବାକୁ ନମସ୍କାର କରିବାକୁ ବି ନେଇପାରିବ ନାହିଁ। ବାହାରେ ମନ୍ଦିର ସାମ୍ନାରେ ଯେଉଁ ଭଜନ କୀର୍ତ୍ତନ ହେଉଛି, କିନ୍ତୁ ସେଇ ଭଜନ କୀର୍ତ୍ତନ ପାଖରେ ଟିକେ ଠିଆ ହେବାକୁ ଚାନ୍ସ ମିଳିଲା, ସେଥିପାଇଁ ମୁଁ ସେଇଠି ଫୋନରେ ସୁଟିଂ କରିଦେଇଥିଲି। ସେଇଠି ବି ପୋଲିସ ଭାଇମାନେ ବାହାର କରିଦେଲେ, କହିଲେ ଜଲ୍ଦି ଯାଅ, ଗହଳି ହେଉଛି, ଭିଡ଼ ହଟାଅ। ତ ଆମେ ଏବେ ପଳେଇ ଆସିଲୁ ମନ୍ଦିରରୁ ବାହାରିକି ବାହାରକୁ। ବାହାରେ ଠିଆ ହେଇଗଲୁ। ମନ୍ଦିର ଚାରିପଟ ଟିକେ ବୁଲାବୁଲି, ଯେହେତୁ ମୁଁ ଏଇଟା ମନ୍ଦିର ଆସିବାର ଫାଷ୍ଟ ଟାଇମ୍, ମନ୍ଦିର ଚାରିପଟ ଟିକେ ବୁଲାବୁଲି କରି ସବୁ ଦେଖିଲୁ। ଫଟୋ ଫଟୋ ଉଠେଇବା ପାଇଁ ତ ପୁରା ଏତେ ଖରା ଯେ କୋଉଠି ଠିଆ ବି ଟିକେ ହେଇ ହେଉନି। ଖାଲି ପାଦରେ ଲୋକ ଆସିକି ତଳୁ ଗୋଡ଼ ତାତି ଯାଉଛି, ଉପରୁ ମୁଣ୍ଡ ତାତି ଯାଉଛି ଖରାରେ। ମନ୍ଦିର ଦେଖିପାରୁଥିବେ, ପୁରା ମନ୍ଦିରର ଆଉଟ୍ ଭ୍ୟୁ। ଯାହା ଯେମିତି ଯେତିକି ଚାନ୍ସ ମିଳିଲା, ମୁଁ ସମସ୍ତଙ୍କୁ ଦେଖିବା ପାଇଁ ଟ୍ରାଏ କରିଛି। ତ ଆମେ ଏବେ ବାହାରିକି ପଳେଇ ଆସିଲୁ ମନ୍ଦିରରୁ ବାହାରକୁ। ଏବେ ରୁମକୁ ଯିବାର ସମୟ ଆସିଯାଇଛି। ତ ଏବେ ବସ୍କୁ ଅପେକ୍ଷା, କେତେବେଳେ ବସ୍ ଆସିବ ଆଉ ଆମେ ରୁମକୁ ଯିବୁ।
କୋଉଆଡେ?
ଭାଇ, ଏଇଠି ତ ଯେଉଁଭଳି ଟ୍ରାଫିକ୍ ଜାମ୍, ଏଠି କ'ଣ ସତରେ ବସ୍ ରଖିବ ଆମକୁ ନେବା ପାଇଁ? କେଉଁଠି ବସ୍ ରଖିବ ପୁଣି ପଚାରିକି ବୁଝିବାକୁ ପଡ଼ିବ। ଚାଲ ଦେଖିବା। ମୋତେ ତ କାହିଁ ଲାଗୁନି ଏଇ ଗହଳିରେ ବସ୍ ରଖିବ ବୋଲି। ତ ଚାଲ, ଏବେ ଚାଲ ବସ୍ ପାଖକୁ ଯିବାକୁ ପଡ଼ିବ ପୁଣି, କାହିଁକିନା ରୁମ୍କୁ ବି ଯିବାର ଅଛି। ବସ୍ ତ ଆସିନି ଏପର୍ଯ୍ୟନ୍ତ, ତଥାପି ଦେଖାଯାଉ। ଠିକ୍ ଅଛି, ଆମେ ଏବେ ବସ୍ ଆସିବ, ଆମେ ଏବେ ଯାଉଛୁ, ରହିଲୁ।